ଦିନକୁ ପୁରା ବିଶ୍ୱରେ International Day Against Drug Abuse and Illicit Trafficking ବୋଲି ପାଳନ କରାଯାଇଥାଏ। ପିଲେ, ଆଜି ପୁରା ବିଶ୍ୱକୁ ଯଦି ସବୁଠୁ ବଡ଼ ବ୍ୟାଧି ଯେଉଁଟା ଗ୍ରାସିବାକୁ ଚେଷ୍ଟା କରିଛି, ସେଇଟା ହେଲା ଡ୍ରଗ୍ସ। ଖାଲି ତ ଡ୍ରଗ୍ସ ବି ମୁଁ କହିବିନି, ଆମେ କହୁ ସବଷ୍ଟାନ୍ସ ଆବ୍ୟୁଜ୍। ସବଷ୍ଟାନ୍ସ ଆବ୍ୟୁଜ୍ରେ ଡ୍ରଗ୍ସ ଥାଏ, ମାନେ ନିଶା, ଡ୍ରଗ୍ସ ଥାଏ, ମଦ ଥାଏ। ଏଇ ଜିନିଷଟା ଆଜି ଆମ ସମାଜକୁ, ବିଶେଷ କରି ଯୁବବର୍ଗକୁ ଏତେ ଗ୍ରାସି ଯାଇଛି ଯେ ଆଜି ଆମ ସମାଜରେ ସେଇଥିପାଇଁ ଡିଷ୍ଟର୍ବାନ୍ସ ହେଉଛି। 26କୁ ଆମେ International Day Against Drug Abuse ବୋଲି ପାଳନ କରିଥାଉ।
ପ୍ରତୀକ ସିଂ ସାହୁଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।
ଆପଣ ଜାଣିଛନ୍ତି ଯେ ନିଶା ଆଜି ସମାଜକୁ ମାନେ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଛି। ତେଣୁ ଏହି ପରିପ୍ରେକ୍ଷୀରେ ନିଶାକୁ ରୋକିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି।
ଆମର କମିଶନର ପୋଲିସ ସାର୍ ଏବଂ ଡିସିପି ତଥା ସମସ୍ତ ଯେତେ ପୋଲିସ କର୍ମଚାରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଯେତେ ଆମର ପାର୍ଟିସିପେଣ୍ଟସ୍ ଅଛନ୍ତି ଆମ ଅବକାରୀ ବିଭାଗ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ।
ଆଜି କମିଶନରେଟ୍ ପୋଲିସ ତଥା ଏକ୍ସାଇଜ୍ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଏଇ ସକାଳୁ ଆମର ଯେଉଁ ୱାକ୍ ଥିଲା, ତାପରେ ଆଜି ଆମର ଗୋଟେ କଲଚରାଲ ପ୍ରୋଗ୍ରାମ ଥିଲା।
ଆଉ ଆଶା ରଖିବୁ ଯେ ଆଗାମୀ ଦିନରେ ଯେତେ ଆମର ପାର୍ଟିସିପେଣ୍ଟ ଅଛନ୍ତି ଗାଁ ଗହଳିରେ ଯେଉଁଠି ବି ସେମାନେ ବିଲଙ୍ଗ କରୁଥାନ୍ତୁ, ସେମାନେ ଏଇ ମେସେଜକୁ ଦେବେ ଯେ ନିଶା ଔଷଧକୁ ନା, ସୁସ୍ଥ ଜୀବନକୁ ହଁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମାଜକୁ ଜଣେଇ ଦେବାକୁ ଆମେ ଚାହୁଁ ଯେ ଡ୍ରଗ୍ସ ଆଉ ନିଶାକୁ ନା କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଯେ ଖାଲି ଏନଫୋର୍ସମେଣ୍ଟ ବା ଧରପଗଡ଼ରେ ଏ ଜିନିଷର ସମାଧାନ ହେଇନଥାଏ, ସାମାଜିକ ସଚେତନତା ଆଣିବା ଅତ୍ୟନ୍ତ ଜରୁରୀ।
ଧନ୍ୟବାଦ। ବନ୍ଧୁଗଣ, ପରିଶେଷରେ ଏକା ସାଙ୍ଗରେ ନିଶାକୁ ନା।
ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ ମାନେ କରିଛୁ ଆଜି, ଏଇଟା ପୁରା ଯେଉଁ ବର୍ଷ ତମାମ କେମିତି ଏଇଭଳି ଆମର ଇନିସିଏଟିଭ୍ ଜାରି ରହିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ।
ଅନେକ ଅନେକ ଧନ୍ୟବାଦ।
ଆମେ ସମସ୍ତେ ଜାଣିଛେ ଯେ ଅଳ୍ପ ବହୁତ ଡ୍ରଗ୍ସର ନିଶାରେ ଆଜିର ୟଙ୍ଗଷ୍ଟର୍ସ ମାନେ ଅଜାଣତରେ ହଉ ବା ଜାଣତରେ ହଉ ଧୀରେ ଧୀରେ ନିଶାସକ୍ତ ହେଇକି ବହୁତ ଗୁଡ଼ିଏ କ୍ରାଇମ୍ ଆଉ ନିଜ ଜୀବନକୁ ବି ନଷ୍ଟ କରୁଛନ୍ତି। ତେଣୁ ଆମ ସମସ୍ତଙ୍କ ଚେଷ୍ଟା ରହିବ କେମିତି ଏଇ ଆୱେରନେସ୍କୁ କ୍ରିଏଟ୍ କରିବା ପାଇଁ କି କେମିତି ଆମେ ଡ୍ରଗ୍ସ ଠାରୁ ଦୂରରେ ରହିବା ଆଉ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା। ସୋ କମିଶନରେଟ୍ ପୁଲିସ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟର ପ୍ରତ୍ୟେକଟି ମେମ୍ବର୍ସମାନଙ୍କୁ ଧନ୍ୟବାଦ ଜଣେଇବି ଯେ ସବୁବେଳେ କିଛି ନା କିଛି ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ସହିତ ଆଗେଇ ଆସିଥାନ୍ତି। Thank you so much.